ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲକୁ ରୋକିବା ପାଇଁ ବୋର୍ଡ ପକ୍ଷରୁ ବଡ଼ ବ୍ୟବସ୍ଥା। ଚଳିତ ବର୍ଷଠାରୁ ମାଟ୍ରିକ ପରୀକ୍ଷାର ସମସ୍ତ ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ, ବାର୍ କୋଡ୍ ଏବଂ ସିରିଏଲ ନମ୍ବର। କେଉଁ ପରୀକ୍ଷାର୍ଥୀଙ୍କର ସେ ପ୍ରଶ୍ନପତ୍ର, କେଉଁ ସେଣ୍ଟରର ଏବଂ କେଉଁ ହଲ୍ର, ତା ସେଥିରୁ ସ୍ପଷ୍ଟ ଜଣାପଡ଼ିଯିବ। ଫେବୃଆରୀ 21ରୁ ମାର୍ଚ୍ଚ 6 ପର୍ଯ୍ୟନ୍ତ ଚାଲିବ ମାଟ୍ରିକ ପରୀକ୍ଷା। ପରୀକ୍ଷାମୂଳକ ଭାବେ ଆସନ୍ତା 17ରେ ହେବାକୁ ଥିବା SSTET ପରୀକ୍ଷାରେ ଯେଉଁ ପ୍ରଶ୍ନପତ୍ର ରହିବ, ଏହି ୱାଟର ମାର୍କ ସେଥିରେ ଲଗାଯାଇଛି। କେବଳ OSSTET ପରୀକ୍ଷା ପ୍ରଶ୍ନପତ୍ର ସୁରକ୍ଷା ପାଇଁ ଡିଜି ଲକ୍ର ବ୍ୟବସ୍ଥା କରାଯାଇଛି ଏବଂ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ସେଭଳି ଡିଜି ଲକର ବ୍ୟବସ୍ଥା ଆରମ୍ଭ କରିଥିଲା ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରଶ୍ନପତ୍ର ଲିକ୍କୁ ରୋକିବ ଡିଜି ଲକର। ଆସନ୍ତା 17 ତାରିଖରେ ଓଡ଼ିଶା ମାଧ୍ୟମିକ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା OSSTETରେ ବି ଏହି ଡିଜି ଲକରର ପ୍ରଥମ ଥର ବ୍ୟବହାର କରାଯିବ। 183ଟି ପରୀକ୍ଷା କେନ୍ଦ୍ରରେ ପ୍ରଥମେ ଏହା ଲାଗିବ, ଏହି ଡିଜି ଲକର ଲାଗିବ ଏବଂ ଗୋଟିଏ ଲକରର ଭଡ଼ା 5200 ଟଙ୍କା ରହିଛି। ପ୍ରଶ୍ନପତ୍ର ନିଆଯାଉଥିବା ବାକ୍ସରେ ବ୍ୟବହାର ଏହି ଡିଜି ଲକର। ଏହାଦ୍ୱାରା ପ୍ରଶ୍ନପତ୍ର ଯାଉଥିବା ବାକ୍ସର ଲୋକେସନକୁ ଜାଣିହେବ, ଏମିତିକି ବାକ୍ସ ଖୋଲିବା ପାଇଁ କୋଡ୍ ମଧ୍ୟ ଦେବାକୁ ପଡ଼ିବ। ଏହାଦ୍ୱାରା ପ୍ରଶ୍ନପତ୍ରକୁ ଭାଇରାଲ କରାଯିବାରେ ରୋକାଯାଇ ପାରିବ। ଯଦି ଏଥିରେ ସଫଳତା ମିଳୁଛି, ତେବେ ଆଗାମୀ ଦିନରେ ଏହି ଡିଜି ଲକରକୁ ବୋର୍ଡ ପରୀକ୍ଷାରେ ବ୍ୟବହାର କରାଯାଇପାରେ ବୋଲି ସୂଚନା ଦେଇଛନ୍ତି ବୋର୍ଡର ଉପସଭାପତି।
ଆମର OSSTET Odisha Secondary School Teacher Eligibility Test 17 ତାରିଖରେ ଅଛି। ଆଜି 15 ତାରିଖ ଦିନ, କାଲି 16, 17 ପରଦିନ ଅଛି। ସେଥିରେ ଆମର ଯେଉଁ ଭାଇରାଲ ହୁଏ, ଆଲିଗେସନ୍ ଆସେ, ତାକୁ ଆମେ ପ୍ରତିହତ କରିବା ପାଇଁ କୋଶ୍ଚିନ୍ରେ ଏ ବର୍ଷ ଆମେ ୱାଟର ମାର୍କ ରଖିଛୁ। ୱାଟର ମାର୍କ କହିଲେ ସେଥିରେ କୋଶ୍ଚିନ୍ରେ ତାର ସିରିଏଲ୍ ନମ୍ବର ପ୍ରତି ପେଜ୍ରେ ରହିବ। ପ୍ରତି ପେଜ୍ରେ ଏବଂ ପ୍ରତି କୋଶ୍ଚିନ୍ ଉପରେ ବି ରହିବା ପାଇଁ ଆମେ ବନ୍ଦୋବସ୍ତ କରିଥିଲୁ। ସେଇଟାରେ ଜଣାପଡ଼ିଯିବ ଯେ ଯଦି ସେଥିରୁ ସ୍ନାପ୍ ନିଆହେଲା ମୋବାଇଲରେ ହେଉ କିମ୍ବା ଆଉ କୌଣସି ଇନଷ୍ଟ୍ରୁମେଣ୍ଟରେ ଯଦି ତାର ଫଟୋ ଉଠାହେଲା, ତାହେଲେ ଆମକୁ ଯେଉଁ ଦେଖାଉଥିଲେ ଯେ ଏମିତି ଭାଇରାଲ ହେଉଛି, ତ ସେଇଟା ଜଣାପଡ଼ିବ ଯେ କେଉଁ ଜାଗାରୁ ଭାଇରାଲ ହେଉଛି, କେଉଁ ସେଣ୍ଟରରୁ ଭାଇରାଲ ହେଉଛି, କେଉଁ ସେଣ୍ଟରର ସେଇଟା, ସେ କୋଡ଼୍ ନମ୍ବରଟା କେଉଁ ସେଣ୍ଟରର। ସେଇଟା ଆମେ କରିଛୁ ଏ ବର୍ଷ OSSTETରେ, ତାକୁ ଭାଇରାଲକୁ ଆମେ ରେଜିଷ୍ଟ କରିବା ପାଇଁ।
ଡିଜି ଲକ୍ରେ ଆମେ ସେଣ୍ଟ୍ରାଲ କମାଣ୍ଡ ଦେଇକରି ଖୋଲିବୁ, ଏଇଠୁ କମାଣ୍ଡ ଦେବୁ। ଯଦି ସେଥିରେ ମଧ୍ୟ ରେସ୍ପଣ୍ଡ କଲାନି କାଁ ଭାଁ ଗୋଟେ ଦୁଇଟା ସେଣ୍ଟର, ତାକୁ ଆମେ ପାସୱାର୍ଡ଼ ସିଷ୍ଟମ୍ ମଧ୍ୟ କରୁଛୁ। ଏଠି ଦେଖନ୍ତୁ ପାସୱାର୍ଡ଼ ସିଷ୍ଟମ୍, ଯେଉଁଠି ଖୋଲିଲାନି ଆମେ ଇମିଡ଼ିଏଟଲି ତାଙ୍କୁ ଓଭର ଫୋନ୍ ଆମେ ପାସୱାର୍ଡ଼ ଦେଇକରି ମଧ୍ୟ ଖୋଲିପାରିବୁ, ସେଥିରେ ଖୋଲିଯିବ। ଆଉ ଗୋଟେ ବ୍ୟବସ୍ଥା ମଧ୍ୟ ରହିଛି, ତାର ଦରକାର ନାହିଁ, ଚିପ୍ ବ୍ୟବସ୍ଥା ମଧ୍ୟ ରଖିଛୁ। ଏକୁ ମଧ୍ୟ ଆମେ ଯେଉଁ ସ୍ପେଶାଲ ମେସେଞ୍ଜର ଯାଉଛନ୍ତି ତାଙ୍କ ପାଖେ ଏଗୁଡ଼ାକ ସିଲ୍ ହେଇକରି ଆମେ ଚିପ୍ ଦେଇଛୁ, ଏ ଚିପ୍ ଦ୍ୱାରା ମଧ୍ୟ ଏଇଟା ଖୋଲିପାରିବ। ସାଉଣ୍ଡ ହେଲା, ତେଣୁକରି ଖୋଲିବ। ତେଣୁକରି ଏଇ ପ୍ରକାରର ବ୍ୟବସ୍ଥା କରିଛୁ। ଆମର କୌଣସି ଜାଗାରେ କିଛି ଅସୁବିଧା ହେବ ନାହିଁ ଏବଂ ପୁରା ସିକ୍ୟୁରିଟି ମାନେ କୋଶ୍ଚିନ୍ ପେପରର ସମ୍ପୂର୍ଣ୍ଣ 200% ସିକ୍ୟୁରିଟି ଆମେ ଏନସିଓର କରୁଛୁ ଏଥିରେ ରହିବ।